ବଡ଼ ଖବର ଆସୁଛି, ହୋଲିରେ ହୋଇଛି ହତ୍ୟାକାଣ୍ଡ। ଅବିର ବଦଳରେ ରକ୍ତରେ ଖେଳିଛନ୍ତି ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ପୋଲସରାରେ ଜଣେ ଯୁବକଙ୍କୁ ରାସ୍ତାରେ ଖଣ୍ଡାରେ ହାଣି ହତ୍ୟା କରିଦିଆଯାଇଛି। ମୁକ୍ତାମାଳା ଦେଇପୁର ଶାସନରେ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟା କରିବା ପରେ ଘଟଣାସ୍ଥଳରୁ ହତ୍ୟାକାରୀ ଫେରାର ବି ହୋଇଯାଇଛନ୍ତି। ତେବେ କେଉଁ କାରଣରୁ ଯୁବକଙ୍କୁ ହତ୍ୟା କରାଯାଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ହୋଲିରେ ହତ୍ୟାକାଣ୍ଡ, ଅବିର ବଦଳରେ ରକ୍ତରେ ଖେଳିଛନ୍ତି ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ପୋଲସରାରେ ଜଣେ ଯୁବକଙ୍କୁ ରାସ୍ତାରେ ଖଣ୍ଡାରେ ହାଣି ହତ୍ୟା କରାଯାଇଛି। ମୁକ୍ତାମାଳା ଦେଇପୁର ଶାସନରେ ଯୁବକଙ୍କୁ ଖଣ୍ଡାରେ ହାଣି ରାସ୍ତା ଉପରେ ହିଁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟା କରିବା ପରେ ଘଟଣାସ୍ଥଳରୁ ହତ୍ୟାକାରୀ ଫେରାର ହୋଇଯାଇଛି। କେଉଁ କାରଣରୁ ଯୁବକଙ୍କୁ ହତ୍ୟା କରାଯାଇଛି ତାହା ସ୍ପଷ୍ଟ ଜଣାପଡ଼ିନି। କିଛି ଭିଜୁଆଲ ଆମର ହସ୍ତଗତ ହେଉଛି, ତା ବି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ହୋଲିରେ ହୋଇଛି ହତ୍ୟାକାଣ୍ଡ। ଗଞ୍ଜାମ ଜିଲ୍ଲା ପୋଲସରାରେ ଜଣେ ଯୁବକଙ୍କୁ ରାସ୍ତାରେ ଖଣ୍ଡାରେ ହାଣି ହତ୍ୟା କରାଯାଇଛି। ମୁକ୍ତାମାଳା ଦେଇପୁର ଶାସନରେ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟା କରିବା ପରେ ସେମାନେ ଘଟଣାସ୍ଥଳରୁ ଫେରାର ବି ହତ୍ୟାକାରୀ ହୋଇଯାଇଛି। ତେବେ କେଉଁ କାରଣରୁ ଯୁବକଙ୍କୁ ହତ୍ୟା କରାଯାଇଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ।